ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ନିଯୁକ୍ତି ଆପଣ ରହିଛି ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ନିଯୁକ୍ତି ରହିଛି। ଏଇଟା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ନିଯୁକ୍ତି ରହିଛି। ଯେଉଁମାନେ ପ୍ରାଇଭେଟ୍ ବ୍ୟାଙ୍କରେ ଜବ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଠି ଆବେଦନ କରିପାରିବେ। ଆବେଦନ ତ କିଛି କରିବାର ନାହିଁ, ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ଆପଣ ଆଟେଣ୍ଡ କରିପାରିବେ। ଓକେ, ତ ଆପଣ ମେଗା ୱାକିଂ ଇଣ୍ଟରଭ୍ୟୁ ରହିଛି, କୋଉ କୋଉ ଡେଟ୍ରେ ଅଛି? 29/2/2020 ରହିଛି, ଆଉ କ'ଣ ସଟରଡେ ରହିଛି, ଆଉ ଗୋଟେ 1/3/2020 ଅଛି। ତ ବହୁତ କମ୍ ଦିନ ରହିଲା। ତ ଯେଉଁମାନେ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି, ସେମାନେ ସେୟାର କରିପାରନ୍ତି। ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ଆଉ ଯେଉଁ ଯେଉଁ ପଦବୀରେ ଅଛି ସେମାନେ ଜବ୍ଟି ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣ ଯେଉଁ ପଦବୀଟା ରହିଛି, ଆପଣଙ୍କ କୋଉ କୋଉ ଜାଗା ଲୋକେସନ୍ ଆପଣ ଚେକ୍ କଲେ ଅନୁଗୁଳ, ଭୁବନେଶ୍ୱର, ଛତ୍ରପୁର, କରଞ୍ଜିଆ, ନବରଙ୍ଗପୁର, ସାଲେପୁରରେ ରହିଛି। ଓକେ, ଏଠି ଦେଖନ୍ତୁ ଡିଟେଲ୍ସରେ ଦେଇଛି କୋଉ କୋଉ ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତ ବର୍ତ୍ତମାନ ଡିସ୍କସନ୍ କରିବା କୋଉ କୋଉ ପଦବୀ ପାଇଁ ନିଯୁକ୍ତିଟି ବାହାରିଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ନିଯୁକ୍ତିଟି ଆପଣ ବାହାରିଛି assistant branch in-charge ରହିଛି, ଆଉ ଗୋଟେ ବ୍ରାଞ୍ଚ ଇନଚାର୍ଜ ଯୋଉଟା ରହିଛି, ଆପଣଙ୍କର ଏଜ୍ ଥିବା ଦରକାର 21ରୁ 32 ବର୍ଷ ମଧ୍ୟରେ। ଓକେ, ଯଦି 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାମାନେ ଏଠି ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆଉ ରହିଲା ବାକି କ୍ରେଡିଟ୍ ଅଫିସର ଯୋଉଟା ରହିଲା, ଆପଣଙ୍କର ଏଜ୍ ଥିବା ଦରକାର 21ରୁ 28 ବର୍ଷ ମଧ୍ୟରେ। ଓକେ, ତ ଫ୍ରେସର ଏଠି ଆବେଦନ କରିପାରିବେ। ଇଣ୍ଟରମିଡ଼ିଏଟ୍ ମାନେ +2 ପିଲା ଏଠି ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ତ ସେମାନେ ୱାକିଂ ଇଣ୍ଟରଭ୍ୟୁ ଯାଇ ଡାଇରେକ୍ଟ ଜଏନ୍ କରିବେ। ଓକେ, ୱାକିଂ ଇଣ୍ଟରଭ୍ୟୁ କେବେ ଆପଣଙ୍କର ଅଛି? 29/2/2020ରେ ସଟରଡେ ଦିନ ଅଛି, ଆଉ ଗୋଟେ 1/3/2020। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯାଇକି ସେଠି ଆପଣଙ୍କର ଏଇ ଯେଉଁ ଟାଇମିଂ ଭିତରେ ଯାଇକି ଆପଣ ୱାକିଂ ଇଣ୍ଟରଭ୍ୟୁ ଜଏନ୍ କରିବେ, ତାପରେ ଅଟୋମେଟିକ୍ ଆପଣଙ୍କ ଜବ୍ଟି ହେଇଯିବ। ଯଦି କୌଣସି ଫିସ୍ ମଗାଯାଉଛି ପ୍ରାଇଭେଟ୍ ସେକ୍ଟର ନା, ଫିସ୍ ଯଦି କୌଣସି ମାଗିଲେ ସେଠି ଭୁଲରେ ଦେବେ ହିଁ ନାହିଁ, କାରଣ ପ୍ରାଇଭେଟ୍ ସେକ୍ଟରରେ ଯଦି ଜବ୍ କରୁଛନ୍ତି, ଅଫିସିଆଲ ଯଦି ଜବ୍ ଅଛି, ତ ସେଠି କୌଣସି ଚାର୍ଜେସ୍ ମଗାଯାଏ ନାହିଁ। ଆଶା କରୁଛି ବୁଝିପାରୁଥିବେ। ଥରେ ଆପଣଙ୍କ ଅଫିସିଆଲ ସହିତ ତାଙ୍କର ଯେଉଁ ୱେବସାଇଟ୍ ଅଛି, ସେଠି ଆପଣ ଅଫିସିଆଲ ସହିତ କଥା ହେଇପାରିବେ। ଦେଖନ୍ତୁ, ଅନୁଗୁଳ ଯେଉଁ ଅଛି, ଅନୁଗୁଳ ଆପଣ ଦେଖିପାରୁଥିବେ, ଏଠି ଫୋନ୍ ନମ୍ବର ମେନସନ୍ କରାଯାଇଛି। ଆପଣ ଯେଉଁ ଇଣ୍ଟରଭ୍ୟୁ ଯେଉଁ ଜାଗାରେ ହେବ, ସେଠି ପ୍ଲେସ୍ ବି ଏଠି ମେନସନ୍ କରାଯାଇଛି, ଡିଷ୍ଟ୍ରିକ୍ଟ ଅନୁଗୁଳ କୋଉ କୋଉ ଜାଗାରେ। ସେମିତି ଭୁବନେଶ୍ୱର ମୁଁ ଆପଣଙ୍କ ସାମ୍ନାରେ ଏକ୍ଜାମ୍ପଲ୍ ସାମ୍ନାରେ କହିଦେଉଛି। ଓକେ, ଲେଖା ହେଇଛି plot number 210, first floor, district centre ଯେଉଁ ନିୟର ଆଚାର୍ଯ୍ୟ ହରିହର କଲେଜ ଯେଉଁ ଅଛି। ଓକେ, ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ ଆପଣଙ୍କର ହେବ। ଓକେ, ଏଠି ଫୋନ୍ ନମ୍ବର ମେନସନ୍ କରିଛି। ତ ଭୁବନେଶ୍ୱର ଯେଉଁ ବି ପିଲା ଯାଉଛନ୍ତି ଇଣ୍ଟରଭ୍ୟୁ କଣ୍ଡକ୍ଟ, ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତ ବେଷ୍ଟ ହେବ ଆପଣମାନଙ୍କ ସାମ୍ନାରେ ଆପଣ ଫୋନ୍ ନମ୍ବର ଥରେ କଣ୍ଟାକ୍ଟ କରିକି ଯାଆନ୍ତୁ, ବେଟର ରହିବ। ସେମିତି ଛତ୍ରପୁର ଆପଣ ଆଡ୍ରେସ୍ ଏଠି ଦିଆଯାଇଛି, ତା ସହିତ ଆପଣ ଫୋନ୍ ନମ୍ବର ଦିଆଯାଇଛି। ପ୍ରାଇଭେଟ୍ ଜବ୍ ଅଛି ନା, ତ ସେଥିପାଇଁ ଥରେ କନଫର୍ମେସନ୍ କରିନିଅନ୍ତୁ। ଓକେ, ତ ବାକି ଇନଫର୍ମେସନ୍ ଦେବା ତ ମୋ କାମ, ଇନଫର୍ମେସନ୍ ଦେଇଦେଲି। ଯଦି ଜବ୍ ଅଛି ତ ଓବିୟସଲି ଆପଣମାନେ ଯାଇ ସେଠି ଜଏନ୍ କରନ୍ତୁ। ୱାକିଂ ଇଣ୍ଟରଭ୍ୟୁ ଅଛି, ଏକ୍ଜାମ୍ ପ୍ରୋସେସ୍ ବି ଏତେ କିଛି ହେବନି, ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଯଦି ସିଲେକ୍ଟ ହେଇଗଲେ ତ ସେଠି ଜବ୍ କରିପାରିବେ, ସାଲାରୀ ବି ସେଠି ଆପଣ ଡିସ୍କସନ୍ କରିପାରିବେ। ସେମିତି ଆପଣଙ୍କର କରଞ୍ଜିଆରେ ଦେଖିପାରୁଥିବେ ଆଡ୍ରେସ୍, ସେଠି ଫୋନ୍ ନମ୍ବର ମେନସନ୍ କରାଯାଇଛି। ନବରଙ୍ଗପୁରରେ ଫୋନ୍ ନମ୍ବର ଅଛି ଆଉ ୱିଥ୍ ଲେଖା ହେଇଛି ଆପଣଙ୍କ ଲୋକେସନ୍ କୋଉଠି ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ସେମିତି ସାଲେପୁରରେ ଅଛି। ତ ମେନ୍ କଥା ହେଉଛି ଆପଣ କେମିତି ସେଠି କ'ଣ ଡକୁମେଣ୍ଟ ନେଇକି ଯିବେ। ଓକେ, ରିକ୍ୱାରମେଣ୍ଟ ଆପଣ ସିଭି, ନିଜର ସିଭି ବନେଇକି ନେଇକି ଯାଇଥିବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, ଆଧାର କାର୍ଡ଼ ନେବେ ଆଉ ପ୍ୟାନ୍ କାର୍ଡ଼ ନେଇକି ଯିବେ। ଓକେ, ତ ଆଉ ଗୋଟେ କହିଛି note, candidate may walk in। ଆପଣ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି, ତ ସେଠି ଆପଣଙ୍କୁ ଏଇଟା ସିଭି ତ ନେବାକୁ ପଡ଼ିବ। ବେଷ୍ଟ ହେବ ଆପଣ ଗୋଟେ କାମ କରନ୍ତୁ, ନିଜ ସିଭିଟାକୁ ତା ପୂର୍ବରୁ ପଠେଇ ଦିଅନ୍ତୁ। ଆପଣ ଯେଉଁ ଏଠି career@utkarsh.bankରେ ଆପଣ ଫାଷ୍ଟ ପଠେଇ ଦିଅନ୍ତୁ ସିଭି, ବେଟର ରହିବ। ଓକେ, ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି। ଯଦି କୌଣସି ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ପ୍ରାଇଭେଟ୍ ଜବ୍ ଅଛି, ତ ପ୍ରାଇଭେଟ୍ ଜବ୍ ଠିକ୍ ସେ ନିଜେ ଥରେ ଇନଫର୍ମେସନ୍ ଚେକ୍ କରନ୍ତୁ, ତାପରେ ସେଠି ଯାଇ ଜବ୍ରେ ଜଏନ୍ କରନ୍ତୁ। ଓକେ, ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।